ଦାରିଙ୍ଗବାଡ଼ି ସିମନବାଡ଼ିରେ ମାଓ ପୋଷ୍ଟର। 6ରୁ 12 ତାରିଖ ଯାଏଁ ପ୍ରତିରୋଧ ସପ୍ତାହ ପାଳନ ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଆଦିବାସୀଙ୍କ ଉପରେ ଅତ୍ୟାଚାରକୁ ମଧ୍ୟ ବିରୋଧ କରାଯାଇଛି। ସିପିଆଇ ମାଓବାଦୀ ପକ୍ଷରୁ ଏହି ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ରିପୋର୍ଟର ଅଛନ୍ତି ଆମ ସହିତ ଗୋପୀନାଥ ମିଶ୍ର। ଗୋପୀନାଥ, କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ? ସିମନବାଡ଼ିରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ ସୁନିତା, ଯଦି କହିବା କି କନ୍ଧମାଳ ଜିଲ୍ଲାର ପୂର୍ବରୁ ମାଓ ସଂଗଠନ ପକ୍ଷରୁ ପିଏଲଜିଏ ସପ୍ତାହ ନେଇକି ଆହ୍ୱାନ କରାଯାଇଥିଲା। ସେଥିଲାଗି ସେମାନେ ଡିସେମ୍ବର 2ରୁ 8 ଯାଇ ମଧ୍ୟ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଥିଲେ, ଯାହାଫଳରେ ସରକାରୀ ଗାଡ଼ି ଚଳାଚଳ ସମସ୍ତ ଦୁର୍ଗମ ଅଞ୍ଚଳକୁ ବନ୍ଦ ରହିଥିଲା। କିନ୍ତୁ ଯଦି ଦେଖିବା, ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ଡିସେମ୍ବର 6ରୁ 12 ଯୋଉ ରହିଛି ଗେରୁଆ ଧାର୍ମିକ ଆତଙ୍କବାଦୀଙ୍କର ଯୋଉ ତାଣ୍ଡବ ଲୀଳା, ତାକୁ ପ୍ରତିରୋଧ କରିବାକୁ, ତାକୁ ପ୍ରତିବାଦ କରିବାକୁ ସେମାନେ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ମାଓବାଦୀ ସଂଗଠନ ପକ୍ଷରୁ ସେଇ ପୋଷ୍ଟର ଜାରି କରାଯାଇଛି, ଯାହାକି ଯୋଉ ସେମାନେ ପ୍ରଥମ ଦିନରୁ ଯୋଉ ଆହ୍ୱାନ କରିଥିଲେ 6ରୁ 12 ଯାଇ ପ୍ରତିରୋଧ ସପ୍ତାହ ପାଳନ କରିବା ପାଇଁ, ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ପଟାଙ୍ଗୀ ଏବଂ କିରିକୁଟି ଅଞ୍ଚଳର ସୁଧାନନ୍ଦ ଶ୍ରମ ପାଖରେ ମାଓ ପୋଷ୍ଟର ସହିତ ମାଓ ବ୍ୟାନର ଲାଗିଥିଲା। ଯଦି ଦେଖିବା, ମାଓବାଦୀ ମାନେ ବିଭିନ୍ନ ସମୟରେ ରଙ୍ଗ କଲରର ପୋଷ୍ଟର ଲଗେଇଥାନ୍ତି, କିନ୍ତୁ ଏଇଥର ଯଦି ଦେଖିବା କି କଳା ବ୍ୟାନର ଦେଖିବାକୁ ମିଳୁଛି ଦୁଇ ଦୁଇ ଥର। ଯଦି ଦେଖିବା, ପୂର୍ବରୁ ପଟାଙ୍ଗୀ ଏବଂ କିରିକୁଟି ଏବଂ ଆଜି ପୁଣି ଥରେ ସିମନବାଡ଼ି ଅଞ୍ଚଳ ଦେଖିବାକୁ ମିଳୁଛି। ତାକୁ ନେଇକି ଲୋକମାନେ ବହୁତ ଆତଙ୍କିତ ଏବଂ ଭୟଭୀତ ଅଛନ୍ତି। ଆଉ ପ୍ରଶ୍ନ ବି ଉଠୁଛି କି ଯଦି ମାଓବାଦୀ ରଙ୍ଗ କଲରର ବ୍ୟାନର ଲଗେଇଥାନ୍ତି, ତେବେ ଏଇଟା କିଏ ଲଗାଉଛି? ସେ ନେଇକି ମଧ୍ୟ ପୁଲିସ ତନାଘନା କରୁଛି ଏବଂ ଯାଞ୍ଚ ବି କରୁଛି। ଆଉ ତା ସହିତ ଯୋଉ ରହିଛି ଦଳିତ ଆଦିବାସୀମାନଙ୍କ ଉପରେ ଯୋଉ ଗୋରକ୍ଷା ନାମରେ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଦଳିତ ଆଦିବାସୀ ଉପରେ ଥିବା ଆକ୍ରମଣକୁ ମଧ୍ୟ ସେମାନେ କଡ଼ାକଡ଼ି ବିରୋଧ କରିଛନ୍ତି, ସୁନିତା।
ନିଶ୍ଚିତ ଭାବେ ଗୋପୀନାଥ, ଯେମିତି ଆପଣ କହିଲେ କି ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ଆତଙ୍କର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଯେଭଳି ଭାବେ ପ୍ରତିରୋଧ ସପ୍ତାହ ପାଳନ ପାଇଁ ରହି ଲେଖା ରହିଛି ପୋଷ୍ଟରରେ, ସେ ନେଇ କ'ଣ ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ, ଯଦି କହିବା କି ଯୋଉ ପୋଷ୍ଟର ଦୁଇ ଦୁଇ ଥର ଲଗାଯାଇ ସାରିଲାଣି, ତା ପୂର୍ବରୁ ବାଲିଗୁଡା ଅଞ୍ଚଳରେ ମଧ୍ୟ ବାଲିଗୁଡା ଥାନା ପକ୍ଷରୁ ମଧ୍ୟ ଯେତେବେଳେ ପିଏଲଜିଏ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଥିଲେ, କେକେବିଏନ୍ ମାଓ ସଂଗଠନ ମଧ୍ୟରୁ ପୋଷ୍ଟର ଲଗାଇଥିଲା। ତବେ ଯଦି ଦେଖିବା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ ପୂର୍ବରୁ ଯୋଉ ସୁଡୁକମା ଅଞ୍ଚଳରେ ଯୋଉ 5 ଜଣ ମାଓବାଦୀ ଯୋଉ ନିହତ ହୋଇଥିଲେ କି ବିଭିନ୍ନ ସମୟରେ ଯୋଉ ମାଓ କ୍ୟାମ୍ପ ଠାବ ମଧ୍ୟ ହୋଇଥିଲା, ଯଦି ଦେଖିବା କି ବର୍ତ୍ତମାନ ମଧ୍ୟ ସେମାନେ ସ୍ଥିତି ଜାହିର କରୁଛନ୍ତି ଏବଂ ସହର ବିଭିନ୍ନ ଜାଗା ମଧ୍ୟକୁ ସେମାନଙ୍କର ମଧ୍ୟ ପ୍ରବେଶ ରହୁଛି। ଆଉ ସେପଟେ ପୁଲିସ ଯାହା ସୂଚନା ଦଉଛି କି କନ୍ଧମାଳ ଜିଲ୍ଲା ଯୋଉ ଏସପି ରହିଛନ୍ତି ପ୍ରତୀକ ସିଂ, କି ଏ ନେଇ ସେମାନଙ୍କର କମ୍ବିଂ ଅପରେସନ ଜୋରଦାର କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ସମୟରେ କମ୍ବିଂ ମଧ୍ୟ ଜାରି ରହିଛି, ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦାରିଙ୍ଗବାଡ଼ି ସିମନବାଡ଼ିରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସେଥିପାଇଁ ମାଓବାଦୀ ପକ୍ଷରୁ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି ଏବଂ ଏଥିରେ ପ୍ରତିରୋଧ ସପ୍ତାହ ପାଳନ ଏବଂ ଯେଉଁମାନେ ଆଦିବାସୀଙ୍କ ବିରୋଧରେ ଅତ୍ୟାଚାରକୁ ନେଇ ପ୍ରତିବାଦ କରାଯାଇଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।